ଦାନପୁର ପଞ୍ଚାୟତରେ ଆସି ପହଞ୍ଚିଛି। ଯେଉଁଭଳି ଭାବରେ ଦାନପୁର ପଞ୍ଚାୟତ ଯିଏ ଥିଲେ, ଆଗରୁ ଦୀର୍ଘ ଦିନ ଧରି ସରପଞ୍ଚ ଥିଲେ, ସମିତି ସଭ୍ୟ ମଧ୍ୟ ଥିଲେ, ଏଇ ଆମର ଡେରାବିଶ ବ୍ଲକର ମଧ୍ୟ ସେ ଯୁବ ପ୍ରେସିଡେଣ୍ଟ ଥିଲେ, କଂଗ୍ରେସର ଥିଲେ। ଯେଉଁଭଳି ଭାବରେ ତାଙ୍କୁ ଲୋକ ଜାଣନ୍ତି, ବାବୁଲି ଭାଇ ନାଁରେ ପରିଚିତ ସିଏ। ବାବୁଲି ଭାଇ ବୋଲି ଗୋଟେ ନିଆରା ନାଁ, ଯୋଉ ନିଆରା ନାଁରେ ସମସ୍ତେ ଗେହ୍ଲାରେ ଡାକନ୍ତି ବାବୁଲି ଭାଇ। ସେ ସିଧାସଳଖ ସେ ଆମେ ବାବୁଲି ଭାଇଙ୍କ ମୁହଁରୁ ଆମେ ଦିପଦ ଶୁଣିବା ଏଇ କଂଗ୍ରେସ ପରିବାର ବିଷୟରେ, କେମିତି କଣ ସେ କଂଗ୍ରେସକୁ ଆସିଲେ, ସମାଜ ସେବା ପ୍ରତି ତାଙ୍କର କଣ ଏମିତି ମନ ବଳେଇଲା, ସେ କଣ ପାଇଁକି ସମାଜ ସେବା ଆଡ଼କୁ ଗଲେ। ସିଧାସଳଖ ଆଜି ଆମେ ବାବୁଲି ଭାଇଙ୍କ ମୁହଁରୁ ଦିପଦ ଶୁଣିବା।
2 ମିନିଟ୍ ପରେ କରୁଛି।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଉମେଶ ଚନ୍ଦ୍ର ତ୍ରିପାଠୀ। ମୁଁ ଡେରାବିଶ ବ୍ଲକ କଂଗ୍ରେସ ସଭାପତି। ଲୋକମାନେ ମୋତେ ଶ୍ରଦ୍ଧାରେ ବାବୁଲି ନନା ବୋଲି ଜାଣିଛନ୍ତି ଏବଂ ଡାକନ୍ତି ମଧ୍ୟ।
ଆଚ୍ଛା, କଣ କହିବେ, ଆପଣଙ୍କର ଦୀର୍ଘ ଦିନ ଧରି ଯୋଉ ସମାଜ ସେବା ଇଚ୍ଛା ଥିଲା, ସମାଜ ସେବା କରିବି, ମୁଁ ଗୋଟେ ବଡ ହେଲେ ସମାଜ ସେବା, ସ୍କୁଲ କରି ପାଠ ପଢିଲା ସମୟରୁ ସମାଜ ସେବା କରିବା ଥିଲା, ଏମିତି କଣ ଆପଣଙ୍କର ଏମିତି ଯେ ହେଲା ଯେ ଆପଣ ସମାଜ ସେବା ପ୍ରତି ପଳେଇଲେ?
ଦେଖନ୍ତୁ, ମୁଁ ରାଜନୀତିରେ ଉଚ୍ଚ ଅଭିଳାଷୀ ନୁହଁ। ମୋ ବାପା ଯଦିଓ ଏକ ସାମନ୍ତବାଦ ପରିବାରରେ ଜନ୍ମ ନେଇଥିଲେ, କିନ୍ତୁ ତାଙ୍କର ସମାଜବାଦ ଚିନ୍ତାଧାରା ପ୍ରତି ଆଗ୍ରହ ଥିଲା। ସେ ବିଭିନ୍ନ ଶିକ୍ଷାନୁଷ୍ଠାନରେ କେତେବେଳେ ସଭାପତି, କେତେବେଳେ ସମ୍ପାଦକ, କେତେବେଳେ ମେମ୍ବର, ଏସବୁ କାର୍ଯ୍ୟ ଭାଗତ ଯେହେତୁ ତାଙ୍କର କ୍ଲାସମେଟ୍ ଥିଲେ, ସଟଲ ହାଇସ୍କୁଲ କୁହନ୍ତୁ, ଆପଣ ବତାଦିଆ ଗାର୍ଲସ ହାଇସ୍କୁଲ କୁହନ୍ତୁ, ସୁରିଶା ମାଇନର ସ୍କୁଲ କୁହନ୍ତୁ, ଏସବୁ ସାମାଜିକ କାର୍ଯ୍ୟରେ ସେ ଥିଲେ। ସେତେବେଳେ ଅନେକ ଲୋକ ମଧ୍ୟ ମୋ ବାପାଙ୍କ ପାଖକୁ ଆସନ୍ତି। ବାପା ଥରେ ସରପଞ୍ଚ ଭାବରେ ପ୍ରାର୍ଥୀ ହେଇ ଚାରିଥରେ ହାରିଯିବା କଥା, ଛଅ ଖଣ୍ଡ ଭୋଟରେ ହାରିଯିବା କଥା ମୁଁ ବାପାଙ୍କଠାରୁ ଶୁଣିଥିଲି। ସେତେବେଳେ ମୁଁ ବହୁତ ଛୋଟ ଥିଲି ଏବଂ ମୋର ଜଣେ ପିଇସି, ସିଏ ଗୋଟେ ଜେନେରାଲ ସିଟ୍ରେ ଆମେ ତାଙ୍କୁ ପ୍ରାର୍ଥୀ କରିକି ଜିତେଇଥିଲୁ। ସେ ଯୋଉ ନିର୍ବାଚନ ଜିତିବାର ଯୋଉ ମାହୋଲ ଥିଲା, ଯୋଉ ଅନୁଭୂତି ଥିଲା, ସେ ନିଆରା। ତାଙ୍କ ସହିତ ମୁଁ 7 ବର୍ଷ ସମାଜ ସେବା କାର୍ଯ୍ୟରେ ଗୋଟେ ଅଗ୍ରଦୂତ ଭାବରେ କାମ କରିବାର ମୋର ଅଭିଜ୍ଞତା ଥିଲା। ପରବର୍ତ୍ତୀ ଅବସ୍ଥାରେ ମୁଁ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଲି। ପ୍ରାୟ 12 ବର୍ଷ 6 ମାସ ମୁଁ ଦାନପୁର ପଞ୍ଚାୟତର ଦାୟିତ୍ୱ ନିଜେ ସରପଞ୍ଚ ଭାବରେ ନେଇଥିଲି। ମୁକୁନ୍ଦପୁର ପଞ୍ଚାୟତର ସମିତି ସଭ୍ୟ ଭାବରେ 5 ବର୍ଷ ନିର୍ବାଚିତ ହେଇଥିଲି। ବର୍ତ୍ତମାନ ମୋ ସହଧର୍ମିଣୀ ଦାନପୁର ପଞ୍ଚାୟତର ସରପଞ୍ଚ ଭାବରେ ନିର୍ବାଚିତ ହେଇଛନ୍ତି। ମୁଁ ସରପଞ୍ଚର ପ୍ରତିନିଧି ଭାବରେ କାମ କରୁଛି। ସାଂଗଠନିକ ଦୃଷ୍ଟିରୁ ବିଚାର କଲେ ଡେରାବିଶ ବ୍ଲକର ଯୁବ କଂଗ୍ରେସ ଦାୟିତ୍ୱ ସଭାପତି ଭାବରେ 2 ବର୍ଷ 6 ମାସ ମିଳିଥିଲା। 14 ନମ୍ବର ଜୋନ୍ କଂଗ୍ରେସର ସଭାପତି ଭାବରେ ଦାୟିତ୍ୱ 2 ବର୍ଷ ମିଳିଥିଲା। ଏବେ 3 ବର୍ଷ ହବ ଡେରାବିଶ ବ୍ଲକ କଂଗ୍ରେସର ସଭାପତି ଦାୟିତ୍ୱ ମୁଁ ନିର୍ବାହ କରୁଛି।
କଂଗ୍ରେସ ଦଳରେ, କଂଗ୍ରେସ ହଉ କି ବିଜେଡି ହଉ କି ବିଜେପି ହଉ, କୌଣସି ଦଳକୁ ନ ଆସିକି ତ ଆପଣ ସମାଜ ସେବା କରିପାରିଥାନ୍ତେ।
ସମାଜ ସେବା ମୁଁ କରିଚାଲିଛି। କ୍ଷମତା ବେଳେ ବେଳେ ଆସେ। ସବୁଥର ତ ଆମେ ରିଜର୍ଭେସନ ଦୃଷ୍ଟିରୁ ଛିଡ଼ା ହେଇପାରୁନ। କେତେବେଳେ ଲୋକ କ୍ଷମତା ଦିଅନ୍ତି, କିନ୍ତୁ କ୍ଷମତା ନଥିଲେ ମଧ୍ୟ ମୋ କାର୍ଯ୍ୟଧାରା ସବୁବେଳେ ସମାନ ଥାଏ।
ମେନ୍ ଗୋଟେ ଲକ୍ଷ୍ୟ ରହିଲା ଆପଣଙ୍କର ଯେ ବାପା ମୋର ଛଅ ଖଣ୍ଡ ଭୋଟରେ ହାରିଛନ୍ତି, ମୁଁ ସେଇଟା ନିଶ୍ଚିତ ଲୋକଙ୍କୁ ଦେଖେଇବି। ଯଦି ଛଅ ଖଣ୍ଡ ହାରିଛନ୍ତି ମାନେ ମୁଁ ଛଅ ଥର ଜିତିକି ଦେଖେଇବି।
ସେଟା ଅଲଗା କଥା, କିନ୍ତୁ ସମାଜ ସେବା କରିବାରେ, ଗୋଟେ ଲୋକଙ୍କୁ ଖୁସି କରିବାରେ ଯୋଉ ଆନନ୍ଦ, ସେଥିରେ ଏକ ନିଆରା ଅନୁଭୂତି। ଗୋଟେ ଲୋକ ମୁହଁରେ ହସ ଫୁଟେଇବା ମୋ ନିଜର ବ୍ୟକ୍ତିଗତ ପ୍ରୟାସ, ମୁଁ ସେଥିରେ ବହୁତ ଆନନ୍ଦ ପାଏ।
ଦେଖିପାରୁଥିବେ ଯେଉଁଭଳି ଭାବରେ ବର୍ତ୍ତମାନ ଯେ ବାବୁଲି ଭାଇ ଆମ ପାଖରେ ଅଛନ୍ତି, ବାବୁଲି ଭାଇ କହୁଥିଲେ ସମାଜ ସେବା କରିବାରେ କେତେ ସନ୍ତୋଷ ମିଳେ, ଯେ କି ତାଙ୍କର ଇଚ୍ଛା ଶକ୍ତି ଥିଲା, ଛୋଟବେଳୁ ପାଠ ପଢିବା ସମୟରେ ଇଚ୍ଛା ଶକ୍ତି ଥିଲା ମୁଁ ସମାଜ ସେବା କରିବି, ଆଉ ସେ ଇଚ୍ଛା ଶକ୍ତି ତାଙ୍କର ଦୃଢ ଶକ୍ତିରେ ଆଜି ପରିଣତ ହେଇଯାଇଛି। ଯେଉଁଭଳି ଭାବରେ ସେ ଆଜି ପାଞ୍ଚ ପାଞ୍ଚ ଥର ମଧ୍ୟ, 12 ଥର ମଧ୍ୟ ସରପଞ୍ଚ ହେଇଛନ୍ତି, ସମିତି ସଭ୍ୟ ହେଇଛନ୍ତି।
12 ବର୍ଷ।
ଏବଂ 12 ବର୍ଷ ସମିତି ସଭ୍ୟ ମଧ୍ୟ ଅଛନ୍ତି ଥିଲେ।
ପାଞ୍ଚ ବର୍ଷ।
ଆଉ ଆମର ଯୋଉ ଅଛନ୍ତି ଡେରାବିଶ ବ୍ଲକର ମଧ୍ୟ ସେ ଯୁବ ଯୋଉ ପ୍ରେସିଡେଣ୍ଟ ମଧ୍ୟ ଥିଲେ। ଯେଉଁଭଳି ଭାବରେ ସେ ଏଇ କିଭଳି ବାପାଙ୍କର ଆଦର୍ଶ, ବାପାଙ୍କ ନୀତିକୁ ସେ ଆଗକୁ ନେଇ କିଭଳି ଆହୁରି ଆଗକୁ ଯିବେ, ସେ ଚିନ୍ତାଧାରା ଆମେ ତାଙ୍କ ସିଧାସଳଖ ଦେଖିପାରୁଥିବୁ।
ଏବେ ମଧ୍ୟ ସଭାପତି।
ଏବଂ କଂଗ୍ରେସ ପ୍ରତି ତାଙ୍କର ଯୋଉ ଦୃଢ ଶକ୍ତି, ସେ ଶକ୍ତି ଆଜି ମଧ୍ୟ ସେ ପରିପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ାରୁ ଅଜିତ କୁମାର ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପର୍ଦାଫାଶ ଓଡ଼ିଶା।